ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ ମହିଳାଙ୍କ ପାଇଁ 16ଟି ବଢ଼ିଆ ବିଜନେସ୍ ରହିଛି, ଯେଉଁଟା ସେମାନେ ନିଜ ଘରୁ ଆରମ୍ଭ କରିପାରିବେ ଆଉ ବହୁତ ବଢ଼ିଆ ଇନକମ୍ ମଧ୍ୟ କରିପାରିବେ। ଯଦି ଆପଣମାନେ ଘରେ ରହୁଛନ୍ତି, ତାହେଲେ 16ଟି ବିଜନେସ୍ ଭିତରୁ ଆପଣମାନେ ଯେକୌଣସି ଗୋଟେ ବିଜନେସ୍ ଆରମ୍ଭ କରିପାରିବେ ଆଉ ବହୁତ କମ୍ ଖର୍ଚ୍ଚରୁ ମଧ୍ୟ ଆରମ୍ଭ କରିପାରିବେ ଆଉ ଭଲ ଆଚ୍ଛା ଖାସା ଘରେ ରହିକି ଇନକମ୍ କରିପାରିବେ। ତ ଏ 16ଟି ବିଜନେସ୍ ଆଇଡ଼ିଆ କ'ଣ ରହିଛି, ସେଥିପାଇଁ ଭିଡ଼ିଓଟି ନିହାତି ଭାବେ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ସହିତ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ବିଜନେସ୍ ଆଇଡ଼ିଆ କ'ଣ ରହିଛି ଜାଣିନେବା। ତ ଦେଖନ୍ତୁ, ବହୁତ ସାରା ବିଜନେସ୍ ଆଇଡ଼ିଆ ରହିଛି, ସେଥିପାଇଁ ମୁଁ ନୋଟ୍ କରିକି ପେପରରେ ଲେଖିଦେଇଛି। ତ ପ୍ରଥମ ବିଜନେସ୍ ଆଇଡ଼ିଆ ରହୁଛି ଟ୍ୟୁସନ୍। ଯଦି ଆପଣମାନେ ଭଲ ପାଠ ପଢ଼ିଛନ୍ତି ଆଉ ଘରେ ଏମିତି ବସିଛନ୍ତି ଆଉ ଜବ୍ ପାଇଁ ଅପେକ୍ଷା କରୁଛନ୍ତି, କାରଣ ବହୁତ ସାରା ଝିଅ ପିଲା ଏମିତି ଅଛନ୍ତି ଯେଉଁମାନେ ତ ପାଠ ପଢ଼ିଛନ୍ତି କିନ୍ତୁ ସେମାନେ ଜବ୍ ପାଇଁ ଅପେକ୍ଷା କରିକି ଘରେ ବସୁଛନ୍ତି, ତ ସେମାନଙ୍କୁ ସଜେଷ୍ଟ କରିବି ଆପଣମାନେ ଟ୍ୟୁସନ୍ କରିକି ବହୁତ ବଢ଼ିଆ ଇନକମ୍ କରିପାରିବେ। ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ଆଖପାଖରେ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ଆପଣମାନଙ୍କର ନିଜର ଯେତିକି ଟ୍ୟାଲେଣ୍ଟ ଅଛି ସେଇ ହିସାବର ସେଇ ପିଲାମାନଙ୍କୁ ଆପଣମାନେ ଟ୍ୟୁସନ୍ କରିପାରିବେ। ଟ୍ୟୁସନ୍ କରିବା ପାଇଁ ଆପଣମାନେ ଯେଉଁମାନଙ୍କର ପ୍ୟାରେଣ୍ଟସ୍ ଅଛନ୍ତି ଆପଣଙ୍କ ଆଖପାଖ, ତାଙ୍କ ସହିତ କଥା ହେଇକି ଆପଣମାନେ ତାଙ୍କ ପିଲାମାନଙ୍କୁ ଟ୍ୟୁସନ୍ ଦେଇପାରିବେ। ତା ଦ୍ୱାରା ଆପଣଙ୍କର ବହୁତ ଭଲ ଇନକମ୍ ହେବ। ସେକେଣ୍ଡ ରହିଛି ଟେଲରିଂ ବା ସିଲେଇ। ଯଦି ଆପଣମାନେ ସିଲେଇ ଶିଖିନାହାନ୍ତି, ତାହେଲେ ମଧ୍ୟ ସିଲେଇ ଶିଖି ଦିଅନ୍ତୁ। ଝିଅ ପିଲା ହିସାବରେ ଆପଣମାନେ ସିଲେଇ ଶିଖିବା ନିହାତି ଦରକାର, କାରଣ ସିଲେଇ ଶିଖିଲେ ଆପଣମାନେ ନିଜ ଘରର ବହୁତ ଜିନିଷ ସିଲେଇ କରିପାରିବେ। ତା ସହିତ ଆପଣମାନେ ଟେଲରିଂ ଦୋକାନ ମଧ୍ୟ ଗୋଟେ ଖୋଲିକି ଆପଣମାନେ ସିଲେଇ ଦୋକାନ କରିକି ବହୁତ ସାରା ଇନକମ୍ ମଧ୍ୟ କରିପାରିବେ। 3 ନମ୍ବରରେ ରହିଛି ଗୋପାଳନ। ଯଦି ଆପଣମାନେ ଗ୍ରାମରେ ରହୁଛନ୍ତି, ତାହେଲେ ଆପଣମାନେ ଗୋପାଳନ କରିକି ବହୁତ ବଢ଼ିଆ ଇନକମ୍ କରିପାରିବେ, କାରଣ ଗୋପାଳନ କଲେ ଆପଣମାନେ କ୍ଷୀର ବିକିକି ମଧ୍ୟ ରୋଜଗାର କରିପାରିବେ। ତା ସହିତ ଆପଣମାନେ ଘିଅ କରିକି ବିକ୍ରି କରିପାରିବେ। ତା ସହିତ ଗୋବରରୁ ଘଷି ମଧ୍ୟ କରିକି ମାନେ ବିକ୍ରି କରିକି ଆପଣମାନେ ଭଲ ଇନକମ୍ କରିପାରିବେ। 4 ନମ୍ବରରେ ରହିଛି ଗ୍ରୋସରୀ ସପ୍। ଆଜିକାଲି ବହୁତ ସାରା ଗ୍ରାମରେ ମହିଳାମାନେ ଗ୍ରୋସରୀ ସପ୍ କରିକି ବହୁତ ଆଚ୍ଛା ଖାସା ଇନକମ୍ କରୁଛନ୍ତି। କିଛି ନାହିଁ, ଘର ପାଖରେ ଗୋଟେ ଗ୍ରୋସରୀ ସପ୍ ବା ଛୋଟ ଦୋକାନ ଭଳିଆ ଖୋଲି ଦେଉଛନ୍ତି ଗ୍ରୋସରୀ ଦୋକାନ, ଯାହାଫଳରେ ଗ୍ରାମର ବହୁତ ସାରା ଲୋକ ସେଇଠୁ ଗ୍ରୋସରୀ ନେଉଛନ୍ତି ଆଉ ଭଲ ଇନକମ୍ ମଧ୍ୟ ହେଉଛି। ଆଉ ଘରେ ବସିକି ଆପଣମାନେ ଦୋକାନକୁ ଚଲେଇ ପାରିବେ। ତେଣୁ ଯଦି ଆପଣଙ୍କର ପଇସା ଅଛି, ଆପଣମାନେ ଇନଭେଷ୍ଟ କରିକି ଗ୍ରୋସରୀ ସପ୍ଟି କରିପାରିବେ। 5 ନମ୍ବରରେ ରହିଛି କୁକୁଡ଼ା ଆଉ ଛେଳି ପାଳନ। ତ ଆପଣମାନେ କୁକୁଡ଼ା ଆଉ ଛେଳି ପାଳନ କରିକି ବି ଭଲ ଇନକମ୍ କରିପାରିବେ ତାକୁ ବିକ୍ରି କରିକି। 6 ନମ୍ବରରେ ରହିଛି ବଡ଼ି ଆଉ ପାମ୍ପଡ଼। ତ ଦେଖନ୍ତୁ, ଆପଣମାନେ ଯଦି ଫ୍ରି ଟାଇମ୍ ବହୁତ ମିଳୁଛି, ଆପଣମାନେ ନିଜ ଘରେ ବଡ଼ି ଆଉ ପାମ୍ପଡ଼ ତିଆରି କରିକି ତାକୁ ନିକଟସ୍ଥ ଗ୍ରୋସରୀ ଦୋକାନରେ ବିକ୍ରି କରିପାରିବେ, ନହେଲେ ନିଜ ଗ୍ରାମରେ ମଧ୍ୟ ବିକ୍ରି କରିପାରିବେ ଲୋକଙ୍କ ମାଧ୍ୟମରେ। ତାପରେ ରହୁଛି ଆଚାର ଆଉ ଆମ୍ବୁଲ। ଆପଣମାନେ ନିଜ ଘରେ ଯେଉଁ ଆମ୍ବ ଟାଇମ୍ରେ ଆଚାର ଆମ୍ବୁଲ କରିକି ମଧ୍ୟ ବିକ୍ରି କରିପାରିବେ। ତାକୁ ଆଚାର ଆମ୍ବୁଲ କରିକି ନିକଟସ୍ଥ ଗ୍ରୋସରୀ ଦୋକାନ ସେଠି ମଧ୍ୟ ବିକ୍ରି କରିପାରିବେ। ନହେଲେ ଆପଣଙ୍କ ଗ୍ରାମାଞ୍ଚଳରେ ବହୁତ ସାରା ଲୋକ ଥିବେ ଯେଉଁମାନେ ଆମ୍ବୁଲ ଆଚାର ଖୋଜୁଥିବେ, ତ ସେମାନଙ୍କୁ ମଧ୍ୟ ଦେଇପାରିବେ। 8 ନମ୍ବରରେ ରହିଛି ଧୂପକାଠି ବିଜନେସ୍। ଦେଖନ୍ତୁ, ଧୂପକାଠି ବିଜନେସ୍ ଗୋଟେ ବହୁତ ବଢ଼ିଆ ବିଜନେସ୍। ତ ସେଥିପାଇଁ ଆପଣଙ୍କୁ ନଲେଜ ଦରକାର ଯେ ଧୂପକାଠି ଆପଣମାନେ କିପରି ତିଆରି କରିବେ, କିପରି ବିକିବେ। ତେଣୁ ଧୂପକାଠି ଯଦି ଆପଣମାନେ ତିଆରି ଶିଖୁଛନ୍ତି, ତାହେଲେ ଆପଣମାନେ ଧୂପକାଠି ବିଜନେସ୍ରୁ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ବହୁତ ସାରା ଆପଣଙ୍କ ଜିଲ୍ଲାରେ ମହିଳାମାନେ ଧୂପକାଠି ବିଜନେସ୍ କରିକି ମଧ୍ୟ ଇନକମ୍ କରୁଛନ୍ତି। ତା ସହିତ ଅଛି ପେପର ଥାଳି। ତ ଆପଣମାନେ ଦେଖିପାରୁଥିବେ, ବାହାଘର, ବ୍ରତଘର ବର୍ତ୍ତମାନ ସବୁ ବଫେ ସିଷ୍ଟମ୍ ହେଇଗଲାଣି। ଯେଉଁ ବଫେ ସିଷ୍ଟମ୍ ରହୁଛି, ପେପର ଥାଳିର ଆପଣଙ୍କୁ ଖାଇବା ପାଇଁ ଦିଆଯାଉଛି। ତ ଆପଣମାନେ ଯଦି ପେପର ଥାଳି ବିଜନେସ୍ କରୁଛନ୍ତି, ଏଠି ବହୁତ ବଢ଼ିଆ ବିଜନେସ୍। ଆପଣମାନେ ଏଥିରୁ 50,000, ଲକ୍ଷେ ବା ତାଠାରୁ ଅଧିକା ମଧ୍ୟ ଇନକମ୍ କରିପାରିବେ। କିନ୍ତୁ ଆପଣଙ୍କୁ ସେଥିପାଇଁ ମେସିନ୍ ଦରକାର। ଯଦି ଆପଣମାନେ ଛୋଟ ମେସିନ୍ କିଣିକି ଆଣୁଛନ୍ତି, ସେଥିପାଇଁ ଆପଣଙ୍କୁ 20ରୁ 30 ହଜାର ଟଙ୍କା ପଡ଼ିଯିବ। ଯଦି ଆପଣମାନେ ବଡ଼ ମେସିନ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ 70,000ରୁ ଲକ୍ଷେ ଟଙ୍କା ଭିତରେ ପଡ଼ିଯିବ। ଆପଣମାନେ ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କୁ ବହୁତ ପ୍ରଫିଟ୍ ହେବ, କିନ୍ତୁ ଆପଣଙ୍କୁ ମେସିନ୍ କିଣିବା ପାଇଁ ଏଠି ପଡ଼ିଯିବ। ତାପରେ ବିଜନେସ୍ ରହୁଛି ଷ୍ଟେସନାରୀ ସପ୍। ମହିଳାମାନେ ଷ୍ଟେସନାରୀ ସପ୍ କିଣି ମାନେ ଦୋକାନ ଖୋଲି ପାରିବେ, କାରଣ ଷ୍ଟେସନାରୀ ଦୋକାନରେ ଝିଅମାନଙ୍କର ଜିନିଷ ସବୁ ଆଭେଲେବୁଲ୍ ରହିଥାଏ, ଝିଅମାନେ ଆସିଥାନ୍ତି। କାରଣ ଆଜିକାଲି ବହୁତ ସାରା ଜାଗାରେ ଦେଖିବା ପାଇଁ ମିଳୁଛି, ପୁଅ ପିଲା ଷ୍ଟେସନାରୀ ଦୋକାନ ଖୋଲି ଦେଉଛନ୍ତି, ଯାହାଫଳରେ ବହୁତ ସାରା ଝିଅ ପିଲା ଯିବା ପାଇଁ କୁଣ୍ଠାବୋଧ କରୁଛନ୍ତି। କିନ୍ତୁ ଆପଣ ଯଦି ଝିଅ ପିଲା, ତାହେଲେ ଆପଣମାନେ ଷ୍ଟେସନାରୀ ଦୋକାନ ଖୋଲିପାରିବେ ଆଉ ବହୁତ ବଢ଼ିଆ ଇନକମ୍ ମଧ୍ୟ ତାଠାରୁ ଆପଣଙ୍କୁ ମିଳିବ। ତାପରେ ରହିଛି କ୍ଲୋଥ୍ ଷ୍ଟୋର, ଲୁଗା ଦୋକାନ।
ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୁଗା ଦୋକାନ ଅଛି ଯୋଉଠି ସମସ୍ତେ ପୁଅ ପିଲା ହିଁ କାମ କରୁଛନ୍ତି ବା ପୁଅ ପିଲା ଲୁଗା ଦୋକାନ ଖୋଲୁଛନ୍ତି। ଓକେ, ତ ଯଦି ଆପଣମାନେ ଝିଅ ପିଲା, କେବଳ ଝିଅ ପିଲାଙ୍କ ପାଇଁ ଯଦି ଆପଣମାନେ ଲୁଗା ଦୋକାନ ଖୋଲୁଛନ୍ତି, କେବଳ ଝିଅ ପିଲାଙ୍କର ଡ୍ରେସ୍ ମ୍ୟାଟେରିଆଲ ସବୁ ଯଦି ରଖିବେ, ତାହେଲେ ବହୁତ ବଢ଼ିଆ ସେଲିଂ ହେବ। କାରଣ ଏମିତି ଦୋକାନ ବହୁତ କମ୍ ମାତ୍ରାରେ ଅଛି। ଏଇଟା ଗୋଟେ ନୂଆ ବିଜନେସ୍ ଆଇଡ଼ିଆ। ଆପଣମାନେ ଏଟାକୁ ଯଦି ଆରମ୍ଭ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଭଲ ଚାଲିବ ଆଉ ଝିଅ ପିଲାମାନେ ଆପଣଙ୍କ ଦୋକାନକୁ ହିଁ ଆସିବେ, ଅଲଗା ଦୋକାନକୁ ଆଉ ଯିବେନି। ଏଇଟା ଗ୍ୟାରେଣ୍ଟେଡ୍। ନିଶ୍ଚିତ ଭାବେ ଆପଣମାନେ ଟ୍ରାଏ କରିକି ଦେଖିପାରିବେ। 12 ନମ୍ବର ଅପଡେଟ୍ ରହିଛି ବ୍ଲଗିଂ। ଯଦି ଆପଣଙ୍କର ନଲେଜ ଅଛି ବ୍ଲଗିଂ ଉପରେ, ଯଦି ଆପଣଙ୍କର ଲେଖିବା ପାଇଁ ଆପଣଙ୍କୁ ପସନ୍ଦ ଲାଗେ, ଷ୍ଟୋରି ହଉ, କିଛି ଇନଫର୍ମେସନ୍ ହଉ, ଆପଣଙ୍କୁ ଲେଖା ଲେଖି କରିବା ପାଇଁ ପସନ୍ଦ ଲାଗେ, ତାହେଲେ ଆପଣମାନେ ବ୍ଲଗିଂ କରିପାରିବେ। ବ୍ଲଗିଂ କ'ଣ ମୁଁ କହିଦେଉଛି। ଆପଣମାନେ ଯେତେବେଳେ ଗୁଗଲର କିଛି ବି ଜିନିଷ ସର୍ଚ୍ଚ କରୁଛନ୍ତି, ବହୁତ ସାରା ୱେବସାଇଟ୍ ଆସୁଥିବ, କାରଣ ସେଇ ସବୁ ୱେବସାଇଟ୍ କେହି ନା କେହି ତିଆରି କରିଛନ୍ତି। ତ ସେଇଭଳି ଆପଣମାନଙ୍କୁ ମଧ୍ୟ ନିଜର ୱେବସାଇଟ୍ ତିଆରି କରିକି କିଛି କଣ୍ଟେଣ୍ଟ ଲେଖିବାର ଅଛି, ଯାହା ବିଷୟରେ ଆପଣଙ୍କର ନଲେଜ ଅଛି। ଆପଣମାନେ ସେ କଣ୍ଟେଣ୍ଟ ଲେଖିକି ମଧ୍ୟ ତାଠାରୁ ଇନକମ୍ କରିପାରିବେ। ତାପରେ ରହୁଛି ଆପଣଙ୍କର ପାର୍ଲର। ଆପଣମାନେ ଯଦି ବିୟୁଟି ପାର୍ଲର ଖୋଲିକି ମଧ୍ୟ ଇନକମ୍ କରିପାରିବେ। ଯଦି ଆପଣଙ୍କର ଚୁଟି କଟା ଜଣା ନାହିଁ, କିଛି ଜଣା ନାହିଁ, ଆପଣମାନେ ବିୟୁଟି ପାର୍ଲର ଖୋଲିକି ମାନେ ଯେକୌଣସି ମହିଳାଙ୍କୁ ରଖିପାରିବେ, ଯିଏ ଶିଖିଛନ୍ତି ବିୟୁଟି ପାର୍ଲର ସବୁ ଜିନିଷ। ସେଗୁଡ଼ା କରିକି ମଧ୍ୟ ବହୁତ ସାରା ମହିଳାମାନେ ଇନକମ୍ କରୁଛନ୍ତି। ତାପରେ ରହୁଛି ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନେ ଘରେ ରହୁଛନ୍ତି ଆଉ କିଛି କାମ ବି ଆପଣଙ୍କୁ ଜଣା ନାହିଁ, ତାହେଲେ ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ରୋଷେଇ ସମ୍ବନ୍ଧୀୟ ହଉ, ନହେଲେ ବ୍ଲଗିଂ ସମ୍ବନ୍ଧୀୟ, ଗୋଟେ ବୁଲାବୁଲି କରତେ ଗଲେ କିଛି ବି ଜିନିଷ ଆପଣଙ୍କର ନଲେଜ, କିଛି ବି ଜିନିଷ ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ, ବହୁତ ସାରା ଝିଅ ପିଲା ଅପଲୋଡ଼ କରୁଛନ୍ତି। ଆପଣମାନେ କିଛି ବି ଜିନିଷ ୟୁଟ୍ୟୁବରେ ଅପଲୋଡ଼ କରି ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଇନକମ୍ଟି କରିପାରିବେ। ତାପରେ ରହୁଛି ବେକରୀ ସପ୍। ଆପଣମାନେ ଦେଖିପାରୁଥିବେ, ଆଗରୁ ଗ୍ରାମରେ କ'ଣ ହେଉଥିଲା, ଜନ୍ମଦିନ ଇଏ ହେଲା ବେଳକୁ ଆଗରୁ କେକ୍ ମେକ୍ କିଛି କଟା ହେଉଥିଲା। ଏଇଖିଣା ଜନ୍ମଦିନ ହେଲା ବେଳକୁ ଗାଁରେ ମଧ୍ୟ କେକ୍ କଟା ହେଉଛି। ତେଣୁ ଯଦି ଆପଣମାନେ ଗୋଟେ ବେକରୀ ସପ୍ କରୁଛନ୍ତି, ତାହେଲେ ମଧ୍ୟ ବହୁତ ବଢ଼ିଆ ଇନକମ୍ ଅଛି। ବେକରୀ ସପ୍ରେ ଆପଣ ବିସ୍କୁଟ, ମିକ୍ସଚର, ତା ସହିତ ବେକରୀ କେକ୍ ବଗେରା ରଖିପାରିବେ, ଯାହାଫଳରେ ଆପଣମାନଙ୍କୁ ସେଠି ମଧ୍ୟ ପ୍ରଫିଟ୍ ହେଇପାରିବ। ତାପରେ ରହୁଛି ଫ୍ରିଲାନ୍ସିଂ। ଯଦି ଆପଣଙ୍କର ନଲେଜ ଅଛି, ଆପଣମାନେ ଯଦି ଡାଟା ଏଣ୍ଟ୍ରି କରିପାରିବେ, ଲେଖିପାରିବେ ବା ସଫ୍ଟୱେୟାର ଇଞ୍ଜିନିୟରିଂ ମାନେ ବହୁତ ପାଠ ପଢ଼ିଛନ୍ତି, ଯଦି ଆପଣଙ୍କର ନଲେଜ ଅଛି, ତାହେଲେ ଆପଣମାନେ ଫ୍ରିଲାନ୍ସିଂ କରିପାରିବେ। ଫ୍ରିଲାନ୍ସିଂ ପାଇଁ ବହୁତ ସାରା ୱେବସାଇଟ୍ ଅଛି, ଟ୍ରଷ୍ଟେଡ୍ ୱେବସାଇଟ୍। ସେଠି ଆପଣ ଯାଇ କାମ କରିକି ମଧ୍ୟ ଇନକମ୍ କରିପାରିବେ। ତ ଯାହାକି ଏଇସବୁ ବିଜନେସ୍ ଆଇଡ଼ିଆ ଥିଲା ଆପଣମାନଙ୍କ ପାଇଁ। ତ ଆପଣଙ୍କୁ କେଉଁ ବିଜନେସ୍ ଆଇଡ଼ିଆ ଭଲ ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତା ସହିତ ଆପଣଙ୍କ ପାଖରେ ଯଦି କିଛି ନୂଆ ବିଜନେସ୍ ଆଇଡ଼ିଆ ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you for watching this video. Jay Jagannath, Vande Mataram.